ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଏମିତି କୁହାଯାଏ କି ଦୁନିଆରେ ଯଦି କାହାକୁ ସତ ପ୍ରେମ ମିଳିଯାଏ, ତେବେ ତାହାର ଜୀବନ ସୁଧୁରିଯାଏ। କାରଣ ସତ ପ୍ରେମ ମିଳିବା ଦ୍ୱାରା ମଣିଷକୁ ନୂଆ ମାର୍ଗ ମିଳିଥାଏ। ଏଥିପାଇଁ ଆଜି ଆମେ ଆପଣଙ୍କୁ କିଛି ଏମିତି ରାଶିମାନଙ୍କ ବିଷୟରେ କହିବୁ, ଯେଉଁମାନଙ୍କ ଭିତରେ ସତ ପ୍ରେମ ଥାଏ, ମାନେ ଏହି ରାଶିର ଲୋକ ଦୁହେଁ ଦୁହିଁଙ୍କୁ ସତ ପ୍ରେମ କରିଥାନ୍ତି। ତେବେ ଚାଲନ୍ତୁ ଜାଣିବା। ମିଥୁନ ଏବଂ ତୁଳା ରାଶି। ଏହି ଲିଷ୍ଟରେ ସର୍ବପ୍ରଥମ ନାମ ଏହି ଦୁଇଟି ରାଶିର ଆସିଥାଏ। ଏହି ଦୁଇଟି ରାଶିର ଲୋକ ଦୁହେଁ ଦୁହିଁଙ୍କ ସହ ଅଧିକ କମ୍ଫର୍ଟେବୁଲ୍ ହୋଇଥାନ୍ତି, ଯେମିତିକି ଶାରୀରିକ ରୂପରେ ହେଉ କି ମାନସିକ ରୂପରେ ଦୁହେଁ ଦୁହିଁଙ୍କ ସହିତ ବହୁତ ଭଲ ଅନୁଭବ କରିଥାନ୍ତି। ସିଂହ ଏବଂ ତୁଳା ରାଶି। ଏହାପରେ ଏହି ଦୁଇଟି ରାଶିର ନାମ ଆସିଥାଏ। ଏହି ଦୁଇଟି ରାଶିର ଲୋକ ଦୁହେଁ ଦୁହିଁଙ୍କ ସହିତ ସମ୍ପର୍କ ରଖିବାକୁ ପସନ୍ଦ କରିଥାନ୍ତି। ଯଦି ଏମାନଙ୍କ ବିଚାର ମିଶିଯାଏ, ତେବେ ଏମାନେ ଜୀବନ ସାରା ଦୁହେଁ ଦୁହିଁଙ୍କର ସାଥ ନିଭେଇଥାନ୍ତି। ମେଷ ଏବଂ କୁମ୍ଭ ରାଶି। ଏହି ଦୁଇଟି ରାଶିର ଲୋକ ସବୁବେଳେ ଏକାଠି ରହିବାକୁ ପସନ୍ଦ କରିଥାନ୍ତି। ପରିସ୍ଥିତି ଯେମିତି ଥାଉ ନା କାହିଁକି, ଦୁହେଁ ଦୁହିଁଙ୍କ ସହ ସବୁବେଳେ ଏକାଠି ରହିଥାନ୍ତି। ବୃଷ ଏବଂ ବିଛା ରାଶି। ଏହି ଦୁଇଟି ରାଶିମାନଙ୍କ ଭିତରେ ଲିଡରତାକୁ ନେଇ କେବେ ବି ଝଗଡ଼ା ହୋଇନଥାଏ, ଯାହାଦ୍ୱାରା ଏମାନେ ଦୁହେଁ ଦୁହିଁଙ୍କର କଥାକୁ ସମ୍ମାନ କରିଥାନ୍ତି। ବୃଷ ଏବଂ କନ୍ୟା ରାଶି। ଏହି ଦୁଇଟି ରାଶିର ଲୋକମାନଙ୍କ ପାଇଁ ଘର ପରିବାର ଅଧିକ ମହତ୍ତ୍ୱ ରଖିଥାଏ। ଏହି କାରଣ ପାଇଁ ଏହି ଦୁଇ ଜଣ ଦୁହେଁ ଦୁହିଁଙ୍କୁ ଅଧିକ ବୁଝିପାରନ୍ତି। ସିଂହ ଏବଂ ଧନୁ ରାଶି। ଧନୁ ରାଶିର ଲୋକମାନଙ୍କୁ ସିଂହ ରାଶିର ଆତ୍ମବିଶ୍ୱାସ ଅଧିକ ପସନ୍ଦ ଆସିଥାଏ ଏବଂ ଦୁହେଁ ଦୁହିଁଙ୍କୁ କୌଣସି ବି ପରିସ୍ଥିତିରେ ସାହାଯ୍ୟ କରିଥାନ୍ତି। କନ୍ୟା ଏବଂ ମକର ରାଶି। ଏହି ଦୁଇଟି ରାଶିର ଲୋକ ଦୁହେଁ ଦୁହିଁଙ୍କ ପ୍ରତି ଅଧିକ ସଚ୍ଚୋଟ ହୋଇଥାନ୍ତି। ଏହା ସହିତ ଏମାନେ କେବେ ବି ମିଛ କହିନଥାନ୍ତି, ଯାହାଦ୍ୱାରା ଏମାନଙ୍କ ସମ୍ପର୍କ ସବୁବେଳେ ମଜବୁତ ରହିଥାଏ। ମିଥୁନ ଏବଂ କୁମ୍ଭ ରାଶି। ଏହି ଦୁଇଟି ରାଶିର ଲୋକ ଦୁହେଁ ଦୁହିଁଙ୍କ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି ଏବଂ ଜୀବନରେ ଆସୁଥିବା ସବୁ ସୁଖ ଦୁଃଖକୁ ଏକାଠି ସାମ୍ନା କରିଥାନ୍ତି। ସିଂହ ଏବଂ କୁମ୍ଭ ରାଶି। ଏହି ଦୁଇଟି ରାଶିମାନଙ୍କର ସମ୍ପର୍କ ମଜବୁତ ହୋଇଥାଏ। ଏହି କାରଣ ପାଇଁ ଏମାନେ ନିଜ ପାର୍ଟନରକୁ ଏକା ଛାଡ଼ନ୍ତି ନାହିଁ। ଠିକ୍ ସେ ଜାଣିବା ପରେ ଆପଣ ବୁଝିପାରିଥିବେ କି ଆପଣଙ୍କ ରାଶି କେଉଁ ରାଶି ସହ ମେଳ ହେଉଛି ଏବଂ କିଏ ଆପଣଙ୍କୁ ସତ ପ୍ରେମ କରୁଛି। ତ ଫ୍ରେଣ୍ଡ, ଏହି ରାଶିର ଲୋକ କରନ୍ତି ସତ ପ୍ରେମ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଏବଂ ଆପଣ ଏଥିରେ ସହମତ ଅଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।